ଆଜି ଯେଉଁ ରାଲି କରାଯାଉଛି, ଏଇଟା କେଉଁ କେଉଁ ଉଦ୍ଦେଶ୍ୟରେ ରାଲି କରାଯାଉଛି, କ'ଣ ଆପଣମାନଙ୍କର ଦାବି?
୩ଦଫା ଦାବି ନେଇ ନାଲକୋ ଠିକାଶ୍ରମିକମାନଙ୍କ ପକ୍ଷରୁ ଶୋଭାଯାତ୍ରା କରାଯାଇଛି।
ଆମେ ସମସ୍ତେ ନାଲକୋର ଠିକା ଶ୍ରମିକ ଭାବରେ କାମ କରୁଛୁ। ଆଉ ନାଲକୋର ୪ଗୋଟି ସଂଗଠନ ଆମେ ଏଠି ମିଳିତ ଭାବେ ଆଜି ଗତ ୩/୧୧ରେ ଗୋଟେ ଦାବିପତ୍ର ଦେଇଥିଲୁ। ବର୍ତ୍ତମାନ ଆଜି ଆସିଛୁ ଜିଏମ୍ଆର୍ଙ୍କୁ ଏକ ମେମୋରାଣ୍ଡମ୍ ଦାବିପତ୍ର ପୁଣି ଥରେ ଦେବା ପାଇଁ। ଆଉ ଆମର ଦାବିପତ୍ର ଅଛି retirement benefit, house rent benefit ଏବଂ ନାଇଟ୍ ଆଲାଉନ୍ସ ବେନିଫିଟ୍।
ଦାବି ଗୁଡ଼ିକ କ'ଣ?
ଏହି ତିନିଟା ଦାବିପତ୍ର ଆମର ଶ୍ରମିକ ଭାଇମାନଙ୍କୁ ନ ମିଳିଲା ପର୍ଯ୍ୟନ୍ତ ଆମର ଏହି ଲଢ଼େଇ ଜାରି ରହିବ। ଏବଂ ନାଲକୋ ଯେଉଁ ପର୍ଯ୍ୟନ୍ତ ଗାଲୁଆ ନୀତି ଚଳେଇ ଚୁପଚାପ ହୋଇ ବସିଛି, ୧୪ ଦିନ ହେଲା ନୋଟିସ୍ ଦେଲା ପରେ ମଧ୍ୟ ଆମକୁ କୌଣସି ଶ୍ରମିକ ସଂଗଠନକୁ ଡକାଯାଇ ନାହିଁ। ଏବଂ ଆଜି ପୁଣି ଥରେ ଆମେ ରିମାଇଣ୍ଡର ଲେଟର ଦେଉଛୁ, ଯଦି ଆଗାମୀ ୧୪ ଦିନ ଭିତରେ ଯଦି କିଛି ନ କରେ ତାହେଲେ ନାଲକୋ ମ୍ୟାନେଜମେଣ୍ଟ ହିଁ ଦାୟୀ ରହିବ ଏହି ଶ୍ରମିକମାନଙ୍କର ଯେଉଁ ମାରଣା ନୀତି ନେଇ ଚୁପଚାପ ବସିଛି। ତେଣୁ ଆଗାମୀ ଦିନରେ ଆମେ ୨୧ ଦିନିଆ ଷ୍ଟ୍ରାଇକ୍ ନୋଟିସ୍ ମଧ୍ୟ ଦେବୁ, ଯେଉଁଟାକି ନାଲକୋକୁ ପୁରାପୁରି ଭାବେ ସମ୍ପୂର୍ଣ୍ଣ ବନ୍ଦ କରିଦେବୁ। ଯେଉଁ ପର୍ଯ୍ୟନ୍ତ ଶ୍ରମିକମାନଙ୍କର ଡିମାଣ୍ଡ ଫୁଲଫିଲ୍ ନ ହେଇଛି, ଶ୍ରମିକମାନଙ୍କର ପ୍ରତି ଅତ୍ୟାଚାର ବନ୍ଦ ନ ହେଇଛି, ସେ ପର୍ଯ୍ୟନ୍ତ ଏ ଦାବି ଆନ୍ଦୋଳନ ଚାଲିବ।
ଆଜି ପୂର୍ବାହ୍ନ ସାଢେ ୧୦ଟା ସମୟରେ ଦାମନଯୋଡି ଭାରୀ ଓ ହାଲୁକା ମୋଟର ଯାନ କର୍ମଚାରୀ ସଂଘ କାର୍ଯ୍ୟାଳୟ ନିକଟରୁ ଠିକାଶ୍ରମିକମାନେ ସ୍ଲୋଗାନ ଓ ନାରାବାଜି କରି ନାଲକୋ ବିଶୋଧନାଗାର ଫାଟକ ପର୍ଯ୍ୟନ୍ତ ଆସିଥିଲେ। କାର୍ଯ୍ୟରୁ ଅବସର ସମୟରେ ଅବସର ବେନିଫିଟ୍ ପ୍ରଦାନ କରାଯିବା, ଘରଭଡ଼ା ଭତ୍ତା ଓ ନାଇଟ୍ ଆଲାଉନ୍ସ ପ୍ରଦାନ କରାଯିବା ନେଇ ଠିକା ଶ୍ରମିକମାନେ ଦାବି କରିଛନ୍ତି। ଏନେଇ ଚଳିତ ମାସ ୩ ତାରିଖରେ ନାଲକୋ କର୍ତ୍ତୃପକ୍ଷ ଅବଗତ କରିଥିଲେ। ୧୪ ଦିନ ପରେ ଆଜି ନାଲକୋ ମାନବ ସମ୍ବଳ ମହାପ୍ରବନ୍ଧକଙ୍କୁ ଦାବୀପତ୍ର ପ୍ରଦାନ କରିଛନ୍ତି। ଯଦି ଆଗାମୀ ୧୪ ଦିନ ମଧ୍ୟରେ ନାଲକୋ କର୍ତ୍ତୃପକ୍ଷ ଶ୍ରମିକମାନଙ୍କର ଦାବି ପୂରଣ ନ କରେ, ତେବେ ଆଗାମୀ ଦିନରେ ଆନ୍ଦୋଳନ ଆହୁରି ତୀବ୍ରତର ହେବ ବୋଲି କହିଛନ୍ତି। ଅନ୍ୟପକ୍ଷରେ ନାଲକୋ ମାନବ ସମ୍ବଳ ମହାପ୍ରବନ୍ଧକ ଅମରେନ୍ଦ୍ର କୁମାର ମିଶ୍ର କହିଛନ୍ତି, ଏହା ଏକ ବଡ଼ ପଲିସି ଡିସିଜନ, ସଙ୍ଗେ ସଙ୍ଗେ ଏହାର ଡିସିଜନ ନେଇ ହେବ ନାହିଁ। ଏଥିପାଇଁ ବୋର୍ଡକୁ ଅବଗତ କରାଯିବ। ତେବେ ଏହି ଦାମନଯୋଡ଼ିରୁ ରିପୋର୍ଟର ଭାନୁପ୍ରତାପ ନାୟକଙ୍କ ରିପୋର୍ଟ, ଉତ୍କଳ ଏକ୍ସପ୍ରେସ।